ଯଦି ପ୍ରଧାନମନ୍ତ୍ରୀ ଆମର କିଛି ଆଣିଛନ୍ତି 33% ସଂରକ୍ଷଣ, ତ ଆମ ପାଇଁ ସ୍ୱାଗତ ଯୋଗ୍ୟ। ଆମେ କୋଶ୍ଚିନ୍ କରିବାନି ଯେ କାହିଁକି କରିଛନ୍ତି।
ଆରେ ତାଳି ତ ଦିଅ, ଜଣେ ଭଉଣୀ ପ୍ରଶଂସା କଲେ।
ଆଜି ଯଦି ଆମ ଓଡ଼ିଶାର CM ଜଣଙ୍କୁ, ଗୋଟେ ମହିଳାକୁ ଯଦି ବାଚସ୍ପତି କରିଛନ୍ତି, ସେଥିପାଇଁ ମଧ୍ୟ ସ୍ୱାଗତ ଯୋଗ୍ୟ, କାରଣ ବୋସ୍ ଅଲୱେଜ ରାଇଟ୍।
ସ୍ୱାଗତ ବିଲକୁଲ।
ସେ କିଛି ଚିନ୍ତା କରିକିରି କରିଛନ୍ତି। ହଁ, ଆମେ ଯଦି କହିବା 33% ସଂରକ୍ଷଣ ମହିଳାମାନଙ୍କ ପାଇଁ, ହୁଏତ କାଗଜପତ୍ରରେ ଆମ ପାଇଁ ଏ ଯେଉଁ ସାମ୍ବିଧାନିକ ମହଜୁଦ ମାନେ ପାୱାରଟା ଅଧିକ ନଥିଲା। ଆଜି ଗୋଟେ ଆମେ ପଛରେ ରହିଲେ ବି ଗୋଟେ ମହିଳା ସିଏ ତାର ଜାଣିଗଲା ଯେ ମୁଁ 33% ସଂରକ୍ଷଣ ସିଟ୍ ଅଛି ମୋର, ସେ ଲଢ଼ିବା ପାଇଁ ଯେଉଁ ଡରଟା ପାଇଁ ନଥିଲା, ସେଇ ଜିନିଷଟାରେ ସେ ଆଗେଇ ଯାଇପାରିବ।
ନାଇଁ, ସେଇଟା
ଟଏଲେଟ୍ ଅଛି ମ୍ୟାଡାମ,
ହେଲା,
ବର୍ତ୍ତମାନ ଆସିବ ନାହିଁ।
ଘରେ ଟଏଲେଟ୍ ଅଛି?
Question.
ସେଇଟା ବର୍ତ୍ତମାନ
ପ୍ରଧାନମନ୍ତ୍ରୀ ଆବାସ ଯୋଜନା
ହଁ, ସବୁ ସୁବିଧା ଅଛି,
ପାରିତ ଏବେ ଆଇନଟା ହେଇନି,
ପାଇଛନ୍ତି? ଜନଧନ ଆକାଉଣ୍ଟରେ
ସବୁ ସୁବିଧା।
କେବଳ ପାରିତ
Okay, okay, okay,
ଖାତା ଖୋଲା ହେଇଛି?
ହେଇଛି, କେବଳ
ଗ୍ୟାସ୍ ପାଇଛନ୍ତି?
please, please.
ପାରିତ ହେଇଛି।
କହିବି, ତମାମ କଥା କହିବି।
ମନୋରଞ୍ଜନ ସାର୍, ଆପଣଙ୍କର ଡିବେଟରେ, ମନୋରଞ୍ଜନ ସାର୍, ମୁଁ ଆପଣଙ୍କ ଡିବେଟରେ ଗୋଟେ କଥା କହିବି।
ହଁ, ଆପଣ ପାଇଛନ୍ତି ତ ସବୁ? କିଏ ଦେଇଛି? ମହିଳାଙ୍କ ସଶକ୍ତିକରଣ କଥା ଯଦି ଚିନ୍ତା କରୁନାହାନ୍ତି କେନ୍ଦ୍ର ସରକାର, ଆପଣ ପାଇଲେ କେମିତି?
ଆଜିର ରିଜର୍ଭେସନ ବିଲ୍ ଉପରେ ସେ ସିଓରିଟି ଦଉନାହାନ୍ତି। ସେ ସିଓରିଟି ନ ଦେଇ ଲାଟ୍ରିନ୍,
ଆପଣ ପାଇଲେ କେମିତି?
Okay,
ପାଣି
Boss is
okay, okay, okay,
ସବୁ କହୁଛନ୍ତି।
always right.
ଆଜି ଯୋଉ SHG କୁ ନେଇକରି ଚର୍ଚ୍ଚା ହଉଛି, ତାର 7% ସୁଧ ମଧ୍ୟ କେନ୍ଦ୍ର ସରକାର ଦଉଛନ୍ତି, ରାଜ୍ୟ ସରକାର ବହୁତ କମ ଦଉଛନ୍ତି।
ରୁହନ୍ତୁ, ରୁହନ୍ତୁ। ଓକେ, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ଆପଣ ମଧ୍ୟ ଏ କଥା ବୁଝିବା ଦରକାର।
ଲାଷ୍ଟ, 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 ହଁ।
ରିଲେଭେନ୍ସି ଟପିକ ଡିସ୍କସନ relevance topic.
ଆପଣ ଯଦି ଓଡ଼ିଶା ପାଇଁ ଏତେ କିଛି କରୁଛନ୍ତି, ତାହେଲେ ଏଇ ଯେଉଁ ବାଟ ବାଟ ଯେଉଁ ଛୋଟ ଛୋଟ ଛୁଆ ଭିକାରୀ, ସିଏ କାହିଁ ଭିକ ମାଗୁଛନ୍ତି?
ରାଜ୍ୟ ସରକାରଙ୍କୁ ପଚାରୁନାହାନ୍ତି, ରାଜ୍ୟ ସରକାରଙ୍କୁ ପଚାରନ୍ତୁ।
ହଁ, ରାଜ୍ୟ ସରକାର ରିଲେଭେନ୍ସି ଟପିକ।
ନା, ଏଠି କେନ୍ଦ୍ର ରାଜ୍ୟ ଭିତରେ,
ମ୍ୟାଡାମ ଶୁଣନ୍ତୁ, ଏଇଟା ଆକ୍ଚୁଆଲି
ଏଠି ରାଜ୍ୟ ସରକାରଙ୍କୁ ପଚାରନ୍ତୁ।
କେନ୍ଦ୍ର ରାଜ୍ୟ ଭିତରେ ସାଧାରଣ ଲୋକ ବଳି ପଡ଼ିଯାଉଛନ୍ତି।
ଏଠି 5 ବର୍ଷରେ 27,000 ଶିଶୁ ଗାୟବ ହେଇଯାଉଛନ୍ତି, ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି।
ରିଲେଭେନ୍ସ
ପ୍ରଶ୍ନ
Okay, okay, okay,
ଏଠି
କାହିଁ
କରନ୍ତୁ ନବୀନ Patnaik,
okay.
କେନ୍ଦ୍ର ରାଜ୍ୟର କଥା ନୁହେଁ।
ସୁପ୍ରିମକୋର୍ଟ କେବେ ପ୍ରଶ୍ନ ପଚାରିନି ତ ମନୋରଞ୍ଜନ ସାର୍?
ପଚାରନ୍ତୁ ନବୀନ ପଟ୍ଟନାୟକକୁ କଣ କରିଛନ୍ତି, କେତେ ଛୁଆଙ୍କୁ ଫେରେଇ ଆଣିଛନ୍ତି, କେତେ ଫେରେଇ ଆଣିଛନ୍ତି।
ସୁପ୍ରିମକୋର୍ଟ କେବେ ପ୍ରଶ୍ନ ପଚାରିନି। ସୁପ୍ରିମକୋର୍ଟ ପଚାରିଛି, ଭାରତୀୟ ଜନତା ପାର୍ଟି ଦଳର ସବୁ ରାଜ୍ୟ ସରକାରକୁ ପଚାରିଛି। ଚାବୁକ ମାଡ଼ ଖାଇଲା ପରେ ଲାଜ ବି
ଆପଣ କିଏ ମତେ ପଚାରିବା ପାଇଁ?
Question.
ଲାଗୁନି।
Who are you?
sir,
Supreme court କହିଲା କି ମଣିପୁର କେସ୍କୁ ଦେଖନ୍ତୁ,
Okay, okay, ରୁହନ୍ତୁ।
Who are you?
Madam ଶୁଣନ୍ତୁ,
ଉତ୍ତରପ୍ରଦେଶ କେସ୍କୁ ଦେଖନ୍ତୁ, ଆପଣଙ୍କ ଆଖି କଣ ଫୁଟି ଯାଇଛି? ଭାରତୀୟ ଜନତା ପାର୍ଟି ସରକାରରେ ଥିବା ମୁଖ୍ୟମନ୍ତ୍ରୀ କି ଗାଳି କରିଛନ୍ତି ସୁପ୍ରିମକୋର୍ଟ।
ବସନ୍ତୁ, ବସନ୍ତୁ, ବହୁତ କହିଲେ, ବସନ୍ତୁ, ବସନ୍ତୁ। ହେଇଗଲା, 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 ହେଇଗଲା।
ଓକେ, ରୁହନ୍ତୁ।
ମ୍ୟାଡାମ,
ହଁ,
କଣ ହେଇଗଲା?
ଆରେ ପାନି ତ ଥୋଡ଼ା ପି ଲୋ।
ଆରେ ସତ
ମୋ
ଓକେ,
ଶୁଣ, ସତ
କ୍ୱେଶ୍ଚିନ୍ଟା ହେଉଛି,
ରୁହନ୍ତୁ, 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 ରୁହନ୍ତୁ।
କର,
ହଁ,
ଆମେ ସମସ୍ତେ ଜାଣିଛୁ ବର୍ତ୍ତମାନ ଇଲେକ୍ସନ ଆସିବାକୁ
ଚିତ୍କାର କର ହେଲା।
ଲାଷ୍ଟ ସ୍ପିକର।
ଯାଉଛି। ସରକାର କଣ ସତରେ ଚାହୁଁଛନ୍ତି ମହିଳାମାନେ ଆଗକୁ ବଢନ୍ତୁ ନା ମହିଳାମାନଙ୍କ ଭୋଟ ଆଦାୟ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି?
ୟେସ୍, ଭୋଟ କାର୍ଡ ଖେଳା
ବିଲକୁଲ
ଓକେ,
ହଉଛି, ଜୁମଲା,
ବଢ଼ିଆ କ୍ୱେଶ୍ଚିନ୍।
ନିଅନ୍ତୁ, ଦିଅନ୍ତୁ, ସେଠି ଦିଅନ୍ତୁ।
ପଲିଟିକାଲ ଜୁମଲା,
ଲାଷ୍ଟ ସ୍ପିକର।
ସେଇଥିପାଇଁ 9 ବର୍ଷ 6 ମାସ ପର୍ଯ୍ୟନ୍ତ ୟାକୁ
ନାଇଁ, ପଛକୁ ଦିଅନ୍ତୁ, ପଛକୁ ଦିଅନ୍ତୁ।
ପଲିଟିକାଲ ଜୁମଲା
ଥଣ୍ଡା ବସ୍ତାରେ
କୁହନ୍ତୁ।
କରାହଉଛି କେମିତି ମହିଳା ଭୋଟ ବ୍ୟାଙ୍କ ନେବେ ଭାରତୀୟ ଜନତା ପାର୍ଟି।
ପକେଇ ରଖାଗଲା ଏବଂ ଏ ନିର୍ବାଚନ 6 ମାସ ଥିଲାବେଳେ ଏ କଥା ସାମ୍ନାକୁ ଆସିଲା।
ନବୀନ ପଟ୍ଟନାୟକ
ରୁହନ୍ତୁ, ମୁଁ ଏଣ୍ଡ କରିବି, ଏଣ୍ଡ କରିବି।
ଇଫେକ୍ଟିଭ ନୁହେଁ, ଇଫେକ୍ଟିଭ ନୁହେଁ।
ତାହେଲେ କଣ ମହିଳାଙ୍କୁ ନେଇକି ରାଜନୀତି କରନ୍ତି?
କୁହନ୍ତୁ, କୁହନ୍ତୁ।
ନବୀନ ପଟ୍ଟନାୟକ କଣ
ଆପଣ କହିବେନି ଯଦି ମୁଁ ସାରିଦେବି।
ଡିମାଣ୍ଡ କର, ଡିମାଣ୍ଡ କର।
ମହିଳାଙ୍କୁ ନେଇକି ଭୋଟ ବ୍ୟାଙ୍କ ପଲିଟିକ୍ସ କରନ୍ତି? ନିର୍ବାଚନର ପଶାପାଲିରେ କଣ
ଏଣ୍ଡ କରନ୍ତୁ, ମୁଁ ଏଣ୍ଡ କରିବି ନହେଲେ।
କାହିଁକି
ନୋ,
ମହିଳା ଗୋଟେ
ନୁହେଁ?
ନୋ, ଏଣ୍ଡ କଲି।
ଗୋଟି କି?
ଆପଣ କହିବା କଥା କୁହନ୍ତୁ, ନହେଲେ ଏଣ୍ଡ କଲି।
ସେ କଥା ନବୀନ ପଟ୍ଟନାୟକଙ୍କୁ
ପ୍ରଭାବ କାହିଁକି ପଡ଼ିବନି?
ଛାଡ଼ି ଦିଅନ୍ତୁ, ଛାଡ଼ି
ପଚାରନ୍ତୁ ତାହେଲେ।
ନାଇଁ, ନାରୀ ଜାତି କହୁଛନ୍ତି ଆପଣମାନେ, ଯେବେ ନାରୀକୁ ଯେବେ ଅସମ୍ମାନ ହଉଛି, ସେଇଟା କଣ ହଉଛି?
ଦିଅନ୍ତୁ।
ସେଇଟା କିଏ କହୁଛି?
ପାର୍ଲିଆମେଣ୍ଟରେ କାହିଁ ଡିବେଟ୍ କରୁନାହାନ୍ତି?
ଓକେ, ଛାଡ଼ି
ରାଇଟ୍,
ସେଇଟା କିଏ କହୁନି?
ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ଆଉ ବେକାର
ପ୍ରଶ୍ନ ପଚାରିବା ଦରକାର।
କୁହନ୍ତୁ ଲାଷ୍ଟ।
ଆପଣମାନେ ଖାଲି ଏଇଠି ବସିକି ଆପଣମାନେ ଆଲୋଚନା କରୁଛନ୍ତି।
ସୋନାଲି ମ୍ୟାଡ଼ାମକୁ
ଓକେ, ଲାଷ୍ଟ।
ସୋନାଲି ମ୍ୟାଡ଼ାମକୁ ମୋର ଗୋଟେ ପ୍ରଶ୍ନ। ଏ ଯେଉଁ ଓମେନ୍ ରିଜର୍ଭେସନ ବିଲ୍ ହେଲା,
ହଁ,
ହଁ,
ଏଇଟାକୁ ଦେଶବାସୀ ସମସ୍ତେ ସ୍ୱାଗତ କରୁଛନ୍ତି।
ବିଲକୁଲ।
କିନ୍ତୁ ଗୋଟେ କଥା ମୁଁ କହିବି, ବିଗତ ଦିନ ଯେଉଁ ନିର୍ବାଚନ ହେଇଥିଲା, ସରପଞ୍ଚ ଯେଉଁ ହେଇଥିଲେ, ଯେଉଁ ନାରୀ ପ୍ରତିନିଧି ଅଛନ୍ତି କି ଜିଲ୍ଲା ପରିଷଦ ନାରୀ ପ୍ରତିନିଧି ଅଛନ୍ତି, ସେମାନଙ୍କର ପତି, ତାଙ୍କ ପୁଅ, ତାଙ୍କ ସମ୍ପର୍କୀୟମାନେ ସେମାନେ ଲୋକଙ୍କ ପାଖକୁ ମାନେ ଆସୁଛନ୍ତି, ଆସୁନାହାନ୍ତି, ବହୁତ ଅବହେଳିତ ହେଉଛନ୍ତି।
ନାଇଁ, ସେ କଥା ଆଲୋଚନା ହେଇସାରିଛି। ହଁ, ନାଇଁ, ତାପରେ ସେ କହିସାରିଛନ୍ତି
କିନ୍ତୁ ଆ ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଲୋକାଲ
ଆଜ୍ଞା।
ସେଟା ମ୍ୟାଡାମ ତାପସୀ ପ୍ରହରା।
ଅର୍ବାନ ବଡି ଇଲେକ୍ସନରେ ଓଡ଼ିଶାରେ ପାଖାପାଖି 1,10,000 ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେଥିରୁ 50% ମହିଳା।
ହଁ,
ଅନେକାଂଶରେ ନୁହେଁ, କିଛି କ୍ଷେତ୍ରରେ ଦେଖାଯାଉଛି ଯେ ମହିଳାମାନେ ଆଉ ସାମ୍ନାକୁ ନ ଆସିକି ଛାୟା ସରକାର ଭଳି ଚଲେଇଛନ୍ତି ବୋଲି ଦେଖାଯାଉଛି ବା ଛାୟା ଶାସନ ଚଲାଉଛନ୍ତି ବୋଲି ଦେଖାଯାଇଛି। ତା ଅର୍ଥ ନୁହେଁ ଯେ ସବୁ ମହିଳାମାନେ ସେଇଆ।
ଓକେ, ନେକ୍ସଟ।
ଏଠି ଯୋଉ ମହିଳାମାନେ ବସିଛନ୍ତି ସେମାନଙ୍କ ପଛରେ କିଏ ଅଛି?
କୁହନ୍ତୁ, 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 ରୁହନ୍ତୁ ଟିକେ। ଓକେ, କହିଦିଅନ୍ତୁ।
ମୁଁ ଏଇ ପ୍ରଶ୍ନର ଖାଲି ଏହା କହିବା ପାଇଁ ଚାହିଁବି ଯେ ଆଜି ଆମେ ଆଜିର ଦିନର କଥା ଆଲୋଚନା କରୁଛେ, କିନ୍ତୁ ୟା ପୂର୍ବରୁ ଆମେ ଦେଖିବା ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରୁ ଯେଉଁ ମହିଳାମାନେ ଆସିଥିଲେ, ସେ ପରମା ପୂଜାରୀ ହୁଅନ୍ତୁ, ସୁଶୀଳା ତିରିଆ ହୁଅନ୍ତୁ, ହେମା ଗମାଙ୍ଗ ହୁଅନ୍ତୁ, ଏମାନେ ସବୁ ଆଦିବାସୀ ମହିଳା ନେତ୍ରୀ ଭାବରେ ସାମ୍ନାକୁ ଆସିଥିଲେ ଏବଂ ସେମାନେ ତାଙ୍କ ନିଜର ମାନେ ତାଙ୍କର ଭାବମୂର୍ତ୍ତି ଜରିଆରେ, ତାଙ୍କର ଲୋକଙ୍କ ସମ୍ପର୍କ ଜରିଆରେ, ୟେସ୍, ବିନା ରିଜର୍ଭେସନ ଜରିଆରେ ଆସିଥିଲେ ଏବଂ କାମ କରିଥିଲେ।
ବିନା ରିଜର୍ଭେସନ, ମହିଳା ରିଜର୍ଭେସନ।
ତେଣୁ ଆଜିର ଦିନରେ ଯେଉଁ 33% ରିଜର୍ଭେସନ ଆସିଲା, ବିଲ୍ ତ ପାରିଥିଲା। ଆମର ପ୍ରଶ୍ନ, ନିର୍ବାଚନୀ ଜୁମଲା କରନ୍ତୁନି, 24ରେ ଏଇଟାକୁ ଲାଗୁ କରିଦିଅନ୍ତୁ, ଯାହାଫଳରେ ମହିଳାମାନଙ୍କୁ ତାଙ୍କର ହକ୍ ମିଳିବ।
ଓକେ, 24ରେ ଲାଗୁ କରିଦିଅନ୍ତୁ। ଲାଷ୍ଟ କମେଣ୍ଟ ମ୍ୟାଡାମ, 24ରେ ଆକୁ ଲାଗୁ କରିଦିଅ, ଆପଣ ଆଶା କରୁଛନ୍ତି କି?
ଗୋଟେ କଥା କହିବି, ଗୋଟେ କଥା କହିବି ମନୋଜ, ଯୋଉ ବିଲ୍ଟା ଆଣିଛନ୍ତି ସେଟା କାହିଁକି କାଲିକି ସେଟା ଇଫେକ୍ଟ ହବନି? ସେଟା କାହିଁକି 2030 ଯାଏଁ କାହିଁକି ସେଟା ରହିଲା? ଏଟା ପଲିଟିକାଲି ଯୋଉ ଏବେ ଅଛି, ଇଲେକ୍ସନ ଅଛି।
Okay, last comment, last comment, mic.
Mike, mike.
ତା ପାଇଁ ବୋଲିକିନା କେବଳ ଜୁମଲା କରିକି ରଖିଦେବେ କି?
Okay, mike, last comment.
ଏଇ ସମୟ ଭିତରେ ଆପଣ ଯେଉଁ ସବୁ ଘଟଣା ଘଟିଛି, ମହିଳାମାନେ ଯେଉଁ ଦରଦାମ ବୃଦ୍ଧି ପାଇଛି, ମହିଳାମାନଙ୍କ ନିର୍ଯାତନା ବୃଦ୍ଧି ପାଇଛି, ଯେଉଁ କୁସ୍ତିଗିରିମାନଙ୍କର କଥା ହେଇଛି, ଏସବୁ କଥାରେ କେନ୍ଦ୍ରୀୟ ସରକାର ଭାବିଛନ୍ତି ଯେ ଜାଣି ବୁଝିପାରୁଛନ୍ତି ଯେ ମହିଳାମାନେ ତାଙ୍କଠୁ ମୁହଁ ଫେରେଇ ନେବେ, ସୁତରାଂ ତାଙ୍କର ଭୋଟକୁ ପାଇବା ପାଇଁ ଏଗୁଡ଼ା ପ୍ରୟାସ କରୁଛନ୍ତି।
ହଁ,
ଏ ପ୍ରୟାସ ସେମାନେ ସଫଳ ହେବେ ନାହିଁ।
ଓକେ, ପ୍ରୟାସରେ ସଫଳ ହେବେନି ଦି।
ନାଇଁ, କିଏ ପ୍ରୟାସରେ ସଫଳ ହବ କି ବିଫଳ ହବ କି ଆଉ କ'ଣ ହବ, ସେ କଥା ମାନେ ଏଠି ବୋଧ ହୁଏ ଆଲୋଚନା କରିବାର ଆବଶ୍ୟକତା ନାହିଁ।
2024ରେ ସରକାର ବଦଳିବେ, 2024ରେ ସରକାର ବଦଳିବା ପରେ ଏ ଆଇନ ବଦଳିବ ଏବଂ 2029ରେ ଲାଗୁ ହେବ।
ଆମ ପାଇଁ ମହିଳା ବିଲ୍ ରାଜନୈତିକ ମୁଦ୍ଦା ନୁହେଁ, ଏହା ହେଉଛି ଆମର ଦାୟିତ୍ୱ, ଏହା ହେଉଛି ଆମର କର୍ତ୍ତବ୍ୟ।
ହଁ,
ଆପଣଙ୍କ ଭଳି ମହିଳାଙ୍କୁ ନେଇ ରାଜନୀତି ଆମେ କରୁନାହୁଁ। ଦ୍ୱିତୀୟ କଥା ହେଲା, ଯେଉଁଭଳି କଥାକୁ ନେଇକି ଏଠି ଡିସ୍କସନ୍ କରାଯାଉଛି, ଆଉ ଟିକେ ପରିପକ୍ୱତାର ଆବଶ୍ୟକତା ଅଛି ଯେ କାଲି ଲାଗୁ କରିଦିଅ, ଏଇନେ ଲାଗୁ କରିଦିଅ, ରାତିରେ ଲାଗୁ କରିଦିଅ, ହବ ନାହିଁ।
ଓକେ
ଦେଶ ମୋନାଲିସା ମ୍ୟାଡାମଙ୍କ କଥା ଅନୁସାରେ ଚାଲେ ନାହିଁ, ଦେଶ ସମ୍ବିଧାନ
କାହିଁକି ହବନି? କାହିଁକି ହବନି? ଲଟା ଯେତେବେଳେ ରାତି ରାତି ଆପଣଙ୍କର ଟଙ୍କା ବଦଳି ଯାଉଛି,
ସାଙ୍ଗେ ସାଙ୍ଗେ ଲାଗୁ ହେଇପାରିବ,
ଅନୁସାରେ ଚାଲେ। ଆଉ ମୁଁ ଏଠି ସମସ୍ତଙ୍କୁ
ଡିମନିଟାଇଜେସନ ବଦଳି ଯାଉଛି, କାହିଁକି ବଦଳିବନି?
ଆସନ୍ତାକାଲି ସେମାନେ ଲାଗୁ ହବ, କାହିଁକି ଲାଗୁ
ଆଡଭାଇସ୍ କରିବି, ଯେଉଁମାନେ ଅଛନ୍ତି
ଡିମନିଟାଇଜେସନ ରାତି ରାତି
ହେଇପାରିବନି?
ଓକେ, ଏଣ୍ଡ କରିବି,
ପ୍ୟାନେଲରେ, ସେମାନେ
ବଦଳି ଯାଉଛି,
ଏକଦମ ଆପଣ ସେ
ଏଣ୍ଡ କରିବି,
ଦୟାକରି ସମ୍ବିଧାନ
ରାତି ରାତି ବଦଳୁଛି।
ଛାଡ଼ି ଦିଅନ୍ତୁ।
ଟିକେ ପଢନ୍ତୁ,
ଏମାନଙ୍କ ପାଖରେ କହିଲି ମନୋରଞ୍ଜନ ସାର୍,
ଓକେ,
ସମ୍ବିଧାନ ଟିକେ
ସାଙ୍ଗେ ସାଙ୍ଗେ ଲାଗୁ
ଛାଡ଼ି
ଡିମନିଟାଇଜେସନ କାହିଁକି
ହବ।
ଦିଅନ୍ତୁ,
ରାତି ରାତି ବଦଳିଗଲା?
ପଢନ୍ତୁ ବୋଲି ଅନୁରୋଧ କରିବି।
ଛାଡ଼ି ଦିଅନ୍ତୁ।
ସେମାନଙ୍କର ଦାୟିତ୍ୱ କଥା ଉଠାନ୍ତୁନି ମନୋରଞ୍ଜନ ସାର୍।
ବୋକାଙ୍କ ପାଇଁ କୌଣସି ଉତ୍ତର ନାହିଁ, ମୂର୍ଖଙ୍କ
ଡିମନିଟାଇଜେସନ ରାତି ରାତି
ନ ନ,
ପାଇଁ କୌଣସି
ବଦଳି ଯାଉଛି
ଛାଡ଼ି
ଉତ୍ତର ନାହିଁ,
ଡିସିସନ, ଲୋକମାନେ ସକାଳ
ଦିଅନ୍ତୁ, ସାଇଲେନ୍ସ।
ମୂର୍ଖତାର କୌଣସି ସଲ୍ୟୁସନ ନାହିଁ।
ପାଇଲା ଟଙ୍କା ବଦଳି ଯାଉଛି, କିନ୍ତୁ ଏମାନଙ୍କର ଯୋଉ
ଆପଣ ସମ୍ବିଧାନ ପଢନ୍ତୁ, ଜାଣିବେ।
ଓକେ,
ଆତ୍ମୀୟତା ନାହିଁ, ଆତ୍ମୀୟତା ନାହିଁ ଏମାନଙ୍କୁ କରିବା
ଯେତେବେଳେ 33%
ରୁହନ୍ତୁ, ରୁହନ୍ତୁ,
ପାଇଁ,
ରିଜର୍ଭେସନ ନଥିଲା
ରୁହନ୍ତୁ, ରୁହନ୍ତୁ।
ମହିଳାମାନଙ୍କୁ ସମ୍ମାନ
ଓକେ
ମହିଳାମାନଙ୍କ ପାଇଁ,
ଦେବା ପାଇଁ ଆତ୍ମୀୟତା ନାହିଁ,
ଓକେ,
ସେତେବେଳେ ମଧ୍ୟ
ଆତ୍ମୀୟତା ନାହିଁ ତୁମର
ପାଟି କରନ୍ତୁନି ପ୍ଲିଜ୍,
ଚୁପ୍ କରନ୍ତୁ ନା, ଶୁଣନ୍ତୁ
ଆତ୍ମୀୟତା ନାହିଁ।
ପାଟି କରନ୍ତୁନି। କାହିଁକି ତ ମୁଁ ଏଣ୍ଡ କରିବି, ମୁଁ ଏଣ୍ଡ
ଶୁଣନ୍ତୁ, ଜ୍ଞାନ ଶୁଣନ୍ତୁ।
ଡିମନିଟାଇଜେସନ ହେଲା ବେଳକୁ ରାତି ରାତି ବଦଳି ଯାଉଛି।
କରିବି, ମୋ ପାଖରେ ସମୟ ନାହିଁ, ଆପଣଙ୍କ ସମୟ ସରିଯାଇଛି।
1957 ମସିହାରେ ଯେତେବେଳେ ରିଜର୍ଭେସନ ନଥିଲା।
2024 ଇଲେକ୍ସନ ପୂର୍ବରୁ ଏ ସ୍ପେଶାଲ ସେସନରେ ଯେତେବେଳେ ଓମେନ୍ ରିଜର୍ଭେସନ କଥା ଆମେ ଆଲୋଚନା କରୁଛୁ, ଆର ଗୋଟେ ବହୁତ ବଡ଼ ପ୍ରଭାବ ସୃଷ୍ଟି ହେଇଛି। 27 ବର୍ଷ ଧରି ଆକୁ ନେଇ ସଂଘର୍ଷ ଚାଲିଛି। ଇଏ ଯେତେବେଳେ ଗୋଟେ ଲଜିକାଲ ଏଣ୍ଡକୁ ଯାଉଛି, ସେତେବେଳେ ପ୍ରଶ୍ନ ବି ଆସିବା ସ୍ୱାଭାବିକ ଯେ 29 ମସିହାରେ ଆମେ କାହିଁକି ୟାକୁ ଇମ୍ପ୍ଲିମେଣ୍ଟ କରିପାରିବୁନି। କିନ୍ତୁ ତା ପୂର୍ବରୁ ପଲିଟିକାଲ ପାର୍ଟିମାନେ ନିଷ୍ପତ୍ତି ନେବେ କି 29 ମସିହାରେ ସରକାରୀ ଆଇନ ଦ୍ୱାରା ହୁଏତ ଏହା ନ ହେଇପାରେ, କିନ୍ତୁ ପାର୍ଟିମାନେ କାହିଁକି, ଯେଉଁ ପାର୍ଟିମାନେ ଏ ସମ୍ପର୍କରେ ବଡ଼ ବଡ଼ କଥା କହୁଛନ୍ତି ପାର୍ଲାମେଣ୍ଟ ଭିତରେ, ସେମାନେ କାହିଁକି ଇଣ୍ଟରନାଲି ତାଙ୍କ ନିଜ ପାର୍ଟିରେ 33% ମହିଳାଙ୍କୁ ଟିକେଟ୍ ଦେବେ ନାହିଁ? ଏ ପ୍ରଶ୍ନ ଉଠିବା ଦରକାର। ଭାରତବର୍ଷର ସବୁ ରାଜନୈତିକ ଦଳ ଯେତେବେଳେ ମହିଳା ଭୋଟ ଚାହୁଁଛନ୍ତି, 33% ମହିଳାଙ୍କୁ ପ୍ରଥମେ ଟିକେଟ୍ ଦେଇଦେବା ଦରକାର, ଯାହାଫଳରେ ମହିଳାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେବ। ଇଲେକ୍ସନ ଯେତେବେଳେ ଆଇନ ଆସିଯିବା ପୂର୍ବରୁ 33% ମହିଳା ପାର୍ଲାମେଣ୍ଟରେ ଥିବେ, ବିଧାନସଭା ଗୁଡ଼ିକରେ ମଧ୍ୟ ଥିବେ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବା।